ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ, ଅଛି ଫାଟ। ଖୁବ୍ ଶୀଘ୍ର ଆସିବ ଜିପିଆର୍ ସର୍ଭେର ଚୂଡ଼ାନ୍ତ ରିପୋର୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା, ନୂଆ ବର୍ଷରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ କୋଇଲି ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। 6 ଅସୁସ୍ଥ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ମନ୍ତ୍ରୀ କହିଲେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଏଭଳି ହୋଇଛି। ଜୟପୁରରେ ସୁନା ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ବ୍ୟବସାୟୀଙ୍କ ମହଲରେ ଉଦ୍ବେଗ। ଧନତେରସ ଦିନ ନ୍ୟୁ ବାସବୀ ଜୁଏଲରରେ ହୋଇଥିଲା ରେଡ୍। ଆଜି ସକାଳେ ମାଲିକ ପି ହରପ୍ରସାଦ ରାଓଙ୍କ ମୃତ୍ୟୁ। ପରିବାର ଲୋକେ କହିଲେ ଭୟଭୀତ ହେବା ସହିତ ଚାପଗ୍ରସ୍ତ ଥିଲେ ହରିପ୍ରସାଦ। ଯାଜପୁର ଜିଲ୍ଲା କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ କାରଖାନା ଆଗରେ ଉତ୍ତେଜନା। ଜଣେ ଠିକା କର୍ମଚାରୀଙ୍କ ନିଖୋଜ ଅଭିଯୋଗରେ ଫାଟକ ଆଗରେ ଧାରଣା ଦେଲେ ଗ୍ରାମବାସୀ। ବୁଧବାରଠାରୁ ଠିକା କର୍ମଚାରୀଙ୍କର ଖୋଜ ଖବର ନାହିଁ। ଆଜିଠୁ ଲାଗୁ ହେଲା ନୂଆ ରେଳ ଟିକେଟ୍ ନିୟମ। ଏବେ ଯାତ୍ରାର 60 ଦିନ ପୂର୍ବରୁ କରିହେବ ସଂରକ୍ଷିତ ଟିକେଟ୍। ପୂର୍ବ ନିୟମରେ ଯାତ୍ରାର 120 ଦିନ ଆଗରୁ ହେଉଥିଲା ଟିକେଟ୍ ବୁକିଂ। ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ ଟ୍ରେନ୍ ଟିକେଟ୍ କରିପାରିବେ ବୁକିଂ। ଏବଂ ମୁମ୍ବାଇରେ ସମ୍ମାନ ବଞ୍ଚାଇବାକୁ ଲଢ଼ୁଛି ଭାରତୀୟ ଦଳ। ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତୀୟ ସ୍ପିନରଙ୍କ ଯାଦୁ ଚାଲିଲା। 235ରେ ସରିଲା ନ୍ୟୁଜିଲାଣ୍ଡ ଇନିଂସ। ଜାଡେଜା 5 ଏବଂ ୱାଶିଂଟନ ସୁନ୍ଦର ନେଲେ 4ଟି ୱିକେଟ୍।